ଶିକ୍ଷକ ବଦଳିକୁ ନେଇ ବିଦ୍ୟାଳୟ ଛାଡ଼ିବାକୁ ନିଷ୍ପତ୍ତି ନେଲେ 55 ଛାତ୍ରଛାତ୍ରୀ। ସରକାରୀ ଶିକ୍ଷା ବ୍ୟବସ୍ଥାର ଉନ୍ନତି ସହିତ ସ୍କୁଲର ଭିତ୍ତିପ୍ରସ୍ତରକୁ ସୁଦୃଢ଼ କରିବାକୁ ବିଭିନ୍ନ ଯୋଜନା କରିଆସୁଥିବା ବେଳେ ଗ୍ରାମାଞ୍ଚଳରେ ଶିକ୍ଷା ଓ ଶିକ୍ଷକମାନଙ୍କର ବାସ୍ତବ ଚିତ୍ରକୁ ନେଇ ଦେଖାଦେଇଛି ଅସନ୍ତୋଷ। ଜଳେଶ୍ୱର ବ୍ଲକ ମାଳିପାଳ ପ୍ରାଥମିକ ବିଦ୍ୟାଳୟରୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ମାଳିପାଳ ପ୍ରାଥମିକ ବିଦ୍ୟାଳୟ ଏବେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ରହିଛି। 1957 ମସିହାରେ ନିର୍ମିତ ହୋଇଥିବା ଏହି ବିଦ୍ୟାଳୟ ଜଳେଶ୍ୱର ବ୍ଲକର ଦୁଇଟି ପଞ୍ଚାୟତର କେନ୍ଦ୍ରସ୍ଥଳୀରେ ଥିବାରୁ ପ୍ରତିବର୍ଷ ଶତାଧିକ ପିଲା ଏଠାରେ ପାଠ ପଢ଼ିଥାନ୍ତି। ସ୍କୁଲରେ 152 ଜଣ ପିଲାଙ୍କୁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ କୌଣସି କାରଣରୁ 2 ମାସ ତଳେ ଇଂରାଜୀ ଶିକ୍ଷକ ସୁଜୟ କୁମାର ପାତ୍ରଙ୍କୁ ରାତି ଅଧିଆ ବଦଳି କରାଯାଇଛି। ଫଳରେ ସ୍କୁଲରେ ଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଇଂରାଜୀ ପଢ଼ାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଅଭିଭାବକମାନେ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତ 14 ତାରିଖ ଦିନ ସ୍କୁଲ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହାପରେ ବି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଅଭିଭାବକମାନେ ମିଳିତ ଭାବେ 55 ଜଣ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ନେବାକୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଦରଖାସ୍ତ ଦେଇଛନ୍ତି। ତେବେ ସ୍କୁଲର ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକ ଭାବେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ଶିକ୍ଷା ଅଧିକାରୀ ସମସ୍ତ ଦରଖାସ୍ତ ନେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ 7 ଦିନ ମଧ୍ୟରେ ଦରଖାସ୍ତକାରୀଙ୍କ ବିଷୟରେ ଆଲୋଚନା ପରେ ସାର୍ଟିଫିକେଟ୍ ଦିଆଯିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏଏନ୍ଆଇ ଓଡ଼ିଶା।
ଯେଉଁ ଗାର୍ଡ଼ିଆନ୍ ମାନେ ଅଭିଯୋଗ କରୁଛନ୍ତି, ତାଙ୍କର ପିଲାକୁ ଟିସି କାଟି ନେଇଯିବେ, କ'ଣ ଅଭିଯୋଗ ସବୁ?
ତାଙ୍କର ଅଭିଯୋଗ ଯେ ଜଣେ ଝିଅ ପିଲା, ସିଏ ଅଭିଯୋଗ କରିଥିଲେ ତାଙ୍କ ପ୍ରତି କ'ଣ ଅଶ୍ଳୀଳ ବ୍ୟବହାର କରିଥିଲେ ଯେଉଁ ସାର୍, ସେ ସାର୍ଙ୍କୁ ଟ୍ରାନ୍ସଫର୍ ହେଇଯିବାରୁ ଏମାନେ ଡିମାଣ୍ଡ କରୁଛନ୍ତି ଯେ ସେ ସାର୍ଙ୍କୁ ଫେରି ଆଣନ୍ତୁ, ମାତ୍ର ସେ ସାର୍ ଆସିବେ ନାହିଁ ବୋଲି ମନା କଲେ। ତେଣୁ ବର୍ତ୍ତମାନ ତାଙ୍କର ଜିଦ୍ ହେଉଛି ଯେ ବର୍ତ୍ତମାନ ସେ ଯେତେବେଳେ ଜଣେ ପିଲା ପାଇଁ ସେ ସାର୍ ଟ୍ରାନ୍ସଫର୍ ହେଇଗଲେ, ତେଣୁ ବର୍ତ୍ତମାନ ସେଇ ପିଲାକୁ ଟିସି ଦିଆଯାଉ, ନଚେତ ଆମେ ସମସ୍ତେ।
ଅଭିଯୋଗ ହେଉଛି ଯେ ସ୍କୁଲରେ ପାଠ ଠିକ୍ ପଢ଼ାଯାଉନାହିଁ, ଇଂଲିଶ ପଢ଼ାଯାଉନାହିଁ।
ନା, ପାଠ ପଢ଼ାଯାଉଛି ନିଶ୍ଚିତ ଯେ ଜଣେ ମାଷ୍ଟର ଯେ ସବୁ କ୍ଲାସ୍ର ସବୁ ସବଜେକ୍ଟ ନେଉଥିଲେ ତା ନୁହେଁ। ସେ କେବଳ ଇଏ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମର କେବଳ ଗୋଟିଏ କରି ଇଂଲିଶ ସବଜେକ୍ଟ ନେଉଥିଲେ।
କେତେ ପିଲା ସାର୍? ଟୋଟାଲ ପିଲା କେତେ, ଶିକ୍ଷକ କେତେ ଅଛନ୍ତି?
ଆପଣଙ୍କର 152 ପିଲା। ଏବେ ଆମର ଟିଚର ନୂଆ ସାର୍ ଆସିଛନ୍ତି, ତାଙ୍କୁ
5 ଜଣ।
ଏ ଯେଉଁ କିଛି ଦିନ ଆଗରୁ ଯେଉଁ ରାଲିରେ ବସିଥିଲେ, ଟିସି କାଟିବା ପାଇଁ ଯେଉଁ ଗ୍ରାମବାସୀମାନେ ବସିଥିଲେ, ତାର ପଦକ୍ଷେପ କ'ଣ ନେଇଛନ୍ତି?
ପିଟିଏ ଡାକିବା ପାଇଁ ସିଦ୍ଧାନ୍ତ ହେଇଥିଲା। ପିଟିଏ କାଲି ଡାକ ହେଇଥିଲା। ପିଟିଏରେ ଆମର ଏସଡିଓ ସାର୍ 2 ଜଣ ଆସିଥିଲେ, ସିଆର୍ସି ସାର୍ ଆସିଥିଲେ। ସେମାନଙ୍କ ଦୁଇ ତରଫରୁ ତାଙ୍କର ଡିମାଣ୍ଡ, ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଉଭୟ ପକ୍ଷ ଜିଦ୍ ଧରିବାରୁ କୌଣସି ପ୍ରକାର କାଲି ସମାଧାନ ହେଇପାରିଲାନି।
କୋଚିଂ ସେଣ୍ଟର ଗୋଟେ ଚାଲିଛି ଏଠି।
ନା କ'ଣ ସମସ୍ୟା ବିଷୟରେ, ସମସ୍ୟା କ'ଣ କୁହନ୍ତୁ?
ସିଷ୍ଟମ ଏଠି ହେଉନାହିଁ। ମୋ ହାତରେ ବର୍ତ୍ତମାନ ଅଛି, ଆପଣ ଦେଖିପାରିବେ 65 ପିଲାର ଆପ୍ଲିକେସନ୍, ଗାର୍ଡ଼ିଆନର ଆପ୍ଲିକେସନ୍, ଯେଉଁଟାକି ଆମେ ସାର୍ଙ୍କୁ ପ୍ରଦାନ କରିବୁ ଆଜି। ଆମେ ଚାହୁଁଛୁ ଯେ ଏ ସ୍କୁଲରୁ ଆମ ପିଲାଙ୍କୁ ଯଥାଶୀଘ୍ର ମାନେ ଟିସି ଦିଅନ୍ତୁ ଏବଂ ଅନ୍ୟତ୍ର କେଉଁଠି ଭଲ ସ୍କୁଲ ଆମେ ଆଡ଼ମିସନ୍ ପାଠ ପଢ଼ିବା ପାଇଁ ଚାହୁଁଛୁ। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେମିତି ଉପର ଅଫିସର ଆମେ କହୁଛୁ ଯେ ଡିଓ ବିଓ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ସହକାରେ ଆମକୁ ତାର ପଦକ୍ଷେପ ନିଅନ୍ତୁ। ସାଧାରଣ ଜିନିଷ ପାଇଁ, ଗୋଟେ ସାଧାରଣ ଜିନିଷ।